ମାହିଙ୍କୁ ନେହୁରା ହେଲେ ଦୀପକ ଚହର। ଧୋନିଙ୍କୁ ଛୋଟ ପିଲା ଭଳି ଏହି ଜିନିଷ ମାଗିଲେ ଦୀପକ ଚହର। ଗୁଜୁରାଟକୁ ମାତ୍ ଦେଇ ଚେନ୍ନାଇ ନିଜର ପଞ୍ଚମ ଆଇପିଏଲ୍ ଟାଇଟଲ ହାସଲ କରିନେଇଛି। ଚେନ୍ନାଇର ଏହି ବିଜୟରେ ସବୁଠାରୁ ବଡ଼ ହିରୋ ପାଲଟିଛନ୍ତି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରୋମାଞ୍ଚକର ମ୍ୟାଚ୍ରେ ଶେଷ ଦୁଇଟି ବଲରେ 10 ରନ୍ କରି ଦଳକୁ ପଞ୍ଚମ ଥର ପାଇଁ ସେ ଚାମ୍ପିୟନର ମୁକୁଟ ପିନ୍ଧାଇଛନ୍ତି। ଏହାପରେ ସାରା ଷ୍ଟାଡିୟମରେ ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏହି ସମୟରେ ଏକ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦୀପକ ଚହର ଧୋନିଙ୍କୁ କିଛି ମାଗୁଥିବାର ଦେଖାଯାଉଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଚେନ୍ନାଇର ଷ୍ଟାର ବୋଲର ଦୀପକ ଚହର ଏବଂ କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନିଙ୍କୁ ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଦୀପକ ଅଧିନାୟକ ଧୋନିଙ୍କୁ ଅଟୋଗ୍ରାଫ ମାଗୁଛନ୍ତି, କିନ୍ତୁ ଧୋନି ଦୀପକକୁ ଅଟୋଗ୍ରାଫ ଦେବା ପାଇଁ ମନା କରୁଥିବାର ଦେଖାଯାଉଛି। ମ୍ୟାଚ୍ ଆରମ୍ଭରୁ ଗିଲଙ୍କ କ୍ୟାଚ୍ ଛାଡ଼ିଥିବାରୁ ଧୋନି ଅଟୋଗ୍ରାଫ ଦେବେନି ବୋଲି ମନା କରୁଥିଲେ। ଏହାପରେ ଦୀପକ ଜିଦ୍ ଧରି ମାହିଙ୍କୁ ଅଟୋଗ୍ରାଫ ମାଗୁଥିବା ଭିଡ଼ିଓରେ ଦେଖାଯାଉଛି। ଏହା ଭିତରେ ବିସିସିଆଇର ଉପାଧ୍ୟକ୍ଷ ଏଠାରେ ଉପସ୍ଥିତ ରହିଛନ୍ତି। ଦୀପକଙ୍କର ଏପରି ପିଲାଳିଆମି ଦେଖି ନିଜ ହସକୁ ରୋକିପାରିନାହାନ୍ତି ରାଜୀବ। ତେବେ ଏହାପରେ ଧୋନି ଦୀପକଙ୍କର କଥା ମାନି ଦୀପକଙ୍କୁ ଟି ସାର୍ଟରେ ଅଟୋଗ୍ରାଫ ଦେଇଛନ୍ତି। ଦୀପକ ଚହର ଏବଂ ଧୋନିଙ୍କର ଏହି ମଜାଳିଆମି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏହା ବ୍ୟତୀତ ଚେନ୍ନାଇ ବିଜୟ ପରେ ଦଳ ସେଲିବ୍ରେସନ କରୁଥିବାର ଅନେକ ଭିଡ଼ିଓ ଏବଂ ଫଟୋ ଆଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହା ପୂର୍ବରୁ ଚିପାକ ଷ୍ଟାଡିୟମରେ ପୂର୍ବତନ ଭାରତୀୟ ଖେଳାଳି ସୁନୀଲ ଗାଭାସ୍କର ମଧ୍ୟ ନିଜ ସାର୍ଟରେ ଧୋନିଙ୍କ ଅଟୋଗ୍ରାଫ ନେଇଥିଲେ।